ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବାଙ୍ଗିରିପୋଷି ବ୍ଲକର ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବାକୁ ନେଇ ବାରମ୍ବାର ଧାରଣା ଦିଆଯାଇଛି, ବାରମ୍ବାର ଲିଖିତ ଅଭିଯୋଗ ମଧ୍ୟ କରାହେଇଛି ଏବଂ ବାରମ୍ବାର ଜନ ଆନ୍ଦୋଳନ ମଧ୍ୟ କରାହେଇଛି। କିନ୍ତୁ ଏସବୁ କଲା ପରେ ମଧ୍ୟ ବାଙ୍ଗିରିପୋଷି ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବାର ପରିସ୍ଥିତି କୌଣସି ପ୍ରକାର ସୁଧୁରି ନାହିଁ। ଯେତେବେଳେ ବାଙ୍ଗିରିପୋଷି ବ୍ଲକର ଏ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବାକୁ ନେଇ ଆମ ପାଖରେ ଅଭିଯୋଗ ପହଞ୍ଚିଥିଲା, ତାପରେ ସାଇବର ନ୍ୟୁଜ୍ ଟିମ୍ କରିଥିଲା ଏହାର ରିଏଲିଟି ଚେକ୍। ବାରିପଦା ସଦର ମହକୁମା ଠାରୁ ମାତ୍ର 35 କିଲୋମିଟର ଦୂରରେ ଅବସ୍ଥିତ ଏହି ବାଙ୍ଗିରିପୋଷି ବ୍ଲକ। ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘରେ ନ ପଶୁଣୁ ଚାଳ ବାଜିବା ଭଳିଆ ରାସ୍ତାର ଅବସ୍ଥା ଭାରି ଖରାପ। ଆମେ ଯେତେବେଳେ ଭିତରେ ଅବସ୍ଥା ଯାଇ ଦେଖିଲୁ, କୋଉଠି କାନ୍ଥ ଭାଙ୍ଗି ଯାଇଛି, କୋଉଠି ପ୍ଲାଷ୍ଟର ତଳକୁ ଖସି ଯାଇଛି।
ଆମର ଚାରିଟା ପୋଷ୍ଟ, ସେ ରେଗୁଲାର ପୋଷ୍ଟରେ ମୁଁ ଅଛି ଇନଚାର୍ଜ ପୋଷ୍ଟରେ, ଆର ତିନିଟା ପୋଷ୍ଟ ଭ୍ୟାକେଣ୍ଟ। ଆଉ ସେ PHC neuro ଯେ ଡାକ୍ତର, ସେମାନଙ୍କୁ ମାନେ ଆମର MBBS ଡାକ୍ତର, ସେ ପୁଣି କଣ୍ଟ୍ରାକ୍ଚୁଆଲ ଆଡ଼କ, ରେଗୁଲାର ସେମାନେ ନୁହନ୍ତି। ସେମାନଙ୍କୁ 3 ଦିନ 3 ଦିନ ଏଠି ପକା ହେଇଛି ସେମାନେ। ଆଉ ଆମର ଆୟୁଷ ଡାକ୍ତର ଅଛନ୍ତି, ଆମର ହୋମିଓପାଥି ଡାକ୍ତର ଡକ୍ଟର ସମ୍ବିତ ଦାସ, ସେ ହୋମିଓପାଥି, ସେ ରେଗୁଲାର ଏଠି ଅଛନ୍ତି। ଆଉ ରିପେୟାର ପାଇଁ ଆମେ ଦିଆହେଇଛି, ଲେଟର ଦିଆହେଇଛି, ସେ RD ଡିପାର୍ଟମେଣ୍ଟକୁ ଲେଟର ଦିଆହେଇଛି ରିପେୟାର ପାଇଁ। ଆଉ ପେଡ଼ିଆଟ୍ରିକ୍ ପାଇଁ ଦୁଇଟା ରୁମ୍ ଆମର ହେଇଛି, ସେଟାକୁ ଆମେ ସିଫ୍ଟ କରାହେଉଛି।
ଯେ ଆପଣ ସେଇ ପେସେଣ୍ଟକୁ ଯେଉଁ ମେଡ଼ିସିନ ଲେଖୁଛନ୍ତି, ଯଦି କିଛି ହେଲା ପେସେଣ୍ଟର, ସେ ରେସ୍ପନ୍ସିବଲ୍ କିଏ ନେବ? ଆପଣ ହୋମିଓପାଥି ଗୋଟେ ଡକ୍ଟର, ଆପଣ ଦେଉଛନ୍ତି ଏଲୋପାଥିର ମେଡ଼ିସିନ ଲେଖିକି ଦେଉଛନ୍ତି ପେସେଣ୍ଟକୁ, ସେଇ ରେସ୍ପନ୍ସିବିଲିଟି କିଏ ନେବ? ହାୟର ଅଥରିଟି ଆପଣଙ୍କର ବୁଝିବେ କି ସେଇ କଥା?
ସେଇଟା ତ କ'ଣ କରିବା, ଆମକୁ ତ ଚିଠି ଯେହେତୁ ହେଇଛି ଆଉ ଆଉଟଡୋର୍ ଆସିଷ୍ଟ କରିବା ପାଇଁ, ଆଉ ଆମେ ତ କରିବା ପାଇଁ ବାଧ୍ୟ। ତେଣୁ
ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବ୍ୟବସ୍ଥା ବହୁତ। ଖେଜୁରୀ ଗଛର କୋଣ କୋଣ ଗାଇବି ମୟୂର ପାଉଛ ପାଉଛ ପରି ଏଠି ଅବ୍ୟବସ୍ଥା ମଧ୍ୟରେ ବାଙ୍ଗିରିପୋଷି ବ୍ଲକ ଚାଲିଛି। ଏଠି 5ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆମର ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତେଣୁ ଡାକ୍ତର ନାହାନ୍ତି ଏଠି। ମାତ୍ର ଗୋଟିଏ ଆମର ଚିକିତ୍ସା ଅଧିକାରୀ ଆସିଛନ୍ତି, ଲକ୍ଷ୍ମୀପ୍ରିୟା ପ୍ରଧାନ, ସିଏ ଏକମାତ୍ର ରହିଛନ୍ତି ଏଠି। ନର୍ସ ପିଅନଙ୍କ ଦ୍ୱାରା ଚାଲେ ସେବା। ମାନେ ରୋଗୀଙ୍କର ଅସୁବିଧା ହୁଏ, ସାଥେ ସାଥେ ତାକୁ ପଠାଇ ଦିଆଯାଏ ବାରିପଦା ମୁଖ୍ୟ ଚିକିତ୍ସା କେନ୍ଦ୍ର।
ବାଙ୍ଗିରିପୋଷିରୁ ପାଖାପାଖି 30 ମିନିଟ୍ ଯାତ୍ରା କଲା ପରେ ଆମେ ଆସି ପହଞ୍ଚିଛୁ ବଡ଼ଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆସନ୍ତୁ ଭିତରକୁ ଯାଇ ଦେଖିବା। ବଡ଼ଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ପହଞ୍ଚିଲା ପରେ ଦେଖିବାକୁ ପାଇଲୁ ଯେ ଆପଣ ଦେଖିପାରିବେ ଏଠି କ୍ୟାମେରାମ୍ୟାନକୁ ମୁଁ କହିବି ଦେଖାଇବା ପାଇଁ, କେହି ଡକ୍ଟର ବି ନାହାନ୍ତି ଏଠି। ଆଉ ଯେଉଁ ଫାର୍ମାସିଷ୍ଟ ଜଣେ ଥିଲେ, ସିଏ ମଧ୍ୟ ଏଠି ପ୍ରାୟ ଅନୁପସ୍ଥିତ ରହୁଛନ୍ତି, ବର୍ତ୍ତମାନ ସମୟରେ ଉପସ୍ଥିତ ନାହାନ୍ତି। ରୋଗୀ ସେବା ପୁରାପୁରି ବାଧାପ୍ରାପ୍ତ ହେଉଛି ଏବଂ ଜଣେ ମାତ୍ର ଆଟେଣ୍ଡାଣ୍ଟ ଅଛନ୍ତି, ସେ ହିଁ ଟ୍ରିଟମେଣ୍ଟ କରୁଛନ୍ତି। ବର୍ତ୍ତମାନ ସମୟ ପାଖାପାଖି 9:50 ପାଖାପାଖି ହେଲା। ବର୍ତ୍ତମାନ ରୋଗୀ ଦେଖିବାର ସମୟ। ଏଠି ବର୍ତ୍ତମାନ କେହି ନାହାନ୍ତି, ଜଣେ ମାତ୍ର ଆଟେଣ୍ଡାଣ୍ଟ ରହିଛନ୍ତି। ସେ ଆଟେଣ୍ଡାଣ୍ଟ ସବୁ ରୋଗୀମାନଙ୍କ ଚିକିତ୍ସା କରୁଛନ୍ତି ଏବଂ ଆଟେଣ୍ଡାଣ୍ଟଙ୍କ ଭରସାରେ ହିଁ ବଡ଼ଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି।
ଡକ୍ଟର ବାଙ୍ଗିରିପୋଷି ଡେପୁଟେସନରେ ଅଛି।
ଡେପୁଟେସନ ଯାଇଛନ୍ତି। ଆଚ୍ଛା, ରୋଗୀ ସେବା କେମିତି ହେଉଛି?
ରୋଗୀ ସେବା ଫାର୍ମାସିଷ୍ଟ କରୁଛନ୍ତି।
ଫାର୍ମାସିଷ୍ଟ କରୁଛନ୍ତି। ବର୍ତ୍ତମାନ 9:50, 10ଟା ବାଜିବାକୁ ଗଲାଣି, ବର୍ତ୍ତମାନ ତ ଫାର୍ମାସିଷ୍ଟ ନାହାନ୍ତି ହସ୍ପିଟାଲରେ।
ଏଇ ବର୍ତ୍ତମାନ ଏଇ ପ୍ରେସକ୍ରିପସନ୍ କେତେଟା ଗାଡ଼ି ଦେଇକିରି ଆଉ ଗଲେ।
କୁଆଡ଼େ ଗଲେ?
ଏଇଠି ପେସେଣ୍ଟ।
ହସ୍ପିଟାଲ ଛାଡ଼ିକି ଯିବା କଥା ନାହିଁ। ଆପଣ ଟ୍ରିଟମେଣ୍ଟ କରୁଛନ୍ତି ରୋଗୀମାନଙ୍କର?
ନା, ମୁଁ ତ କରୁନି। ଏଇ ଦେଲେ ମୋତେ ଚିଠା ଦେଲେ ମୁଁ ସେ ମେଡ଼ିସିନ ଦିଏ।
ଆଜିକୁ ସାର୍ 2-3 ବର୍ଷ ହେଲା ଡେପୁଟେସନରେ ଯାଇଛନ୍ତି, କିନ୍ତୁ ଏଠିକାର ଦରମା ନେଉଛନ୍ତି। ଜଣେ ଫାର୍ମାସିଷ୍ଟ କିଛି ମେଡିସିନ ଦେଉଛନ୍ତି।
ବର୍ତ୍ତମାନ ତ ଫାର୍ମାସିଷ୍ଟ ବି ନାହାନ୍ତି, କୁଆଡ଼େ ଗଲେ କହିପାରିବେ?
ସାର୍, ମୁଁ କହିପାରିବିନି।
ବର୍ତ୍ତମାନ ତ ଡ୍ୟୁଟି
ନା, କେହି ନାହାନ୍ତି ସାର୍।
ଟାଇମ୍ ଟେବୁଲ ନାହିଁ। ସେ 9ଟାରେ ବି ଆସିବ, 10ଟାରେ ବି ଆସିବ, ଖାଲି ଅଧଘଣ୍ଟେ ବସିବ, ପଳେଇବ ସିଏ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜଲଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ନା, ଡାକ୍ତର ନାହାନ୍ତି।
କେତେ ବର୍ଷ ହେଇଗଲା?
ହଁ, ଡାକ୍ତର ତ ସେମିତି 3 ବର୍ଷ, 2-2.5 ବର୍ଷ, 3 ବର୍ଷ ହବ ଡାକ୍ତର ନାହାନ୍ତି।
ଆଜ୍ଞା, ଆପଣ ନିଜେ ସବୁ ସ୍ୱାସ୍ଥ୍ୟ ସେବା ଆପଣ ସବୁ ନିଜେ ଟ୍ରିଟମେଣ୍ଟ କରୁଛନ୍ତି?
ଆଜ୍ଞା।
କାଞ୍ଜିଆଶାଳ ହସ୍ପିଟାଲରେ ଜଣେ ମାତ୍ର ଡକ୍ଟର ଅଛନ୍ତି ଏବଂ ସିଏ ରିଟାୟାର୍ଡ ପରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇଛନ୍ତି। ତାଙ୍କୁ ସହାୟତା କରିବା ପାଇଁ ଜଣେ ଫାର୍ମାସିଷ୍ଟ ମଧ୍ୟ ରହିଛନ୍ତି। ମୋଟାମୋଟି ଅବସ୍ଥା ଏତେ ଠିକ୍ ନୁହେଁ। ଆମେ ବର୍ତ୍ତମାନ ପହଞ୍ଚିଛୁ କୁସୁମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆସନ୍ତୁ ଭିତରେ ଯାଇ ଭିତର ଅବସ୍ଥା ଦେଖିନେବା। ମ୍ୟାଡ଼ାମ, ଆପଣଙ୍କ ନାଁ?
ସରିତାରାଣୀ ପଣ୍ଡା।
ଆପଣ ଆୟୁଷ ଡକ୍ଟର?
ହୁଁ, ଆୟୁଷ ଡକ୍ଟର।
ଆପଣ ଏଠି ସବୁ ଟ୍ରିଟମେଣ୍ଟ କରୁଛନ୍ତି?
ହଁ, ଟ୍ରିଟମେଣ୍ଟ କରୁଛି।
ଆପଣ ଏଲୋପାଥି ଟ୍ରିଟମେଣ୍ଟ କରୁଛନ୍ତି?
ନାଇଁ, ମୁଁ ଆୟୁଷ ଟ୍ରିଟମେଣ୍ଟ କରୁଛି। ଆଜି ଫାର୍ମାସିଷ୍ଟ ନାହାନ୍ତି ବୋଲି ମୁଁ ଯେତିକି ଦରକାର ମୋ ହିସାବରେ ଏଠି ହସ୍ପିଟାଲ ମେଡ଼ିସିନ ତ ଆମେ ସବୁ ନେଇଛୁ ଟ୍ରେନିଂରେ, ସେଗୁଡ଼ା ଦେଉଛୁ ଆଉ।
ଏଇଠି ବିଧାୟକ ସୁଦାମ ମାରାଣ୍ଡିଙ୍କ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, କ୍ରୀଡ଼ା ମନ୍ତ୍ରୀ, ତାଙ୍କ ଘର ବି ମଧ୍ୟ ଏଠି। 5-7 ବର୍ଷ ହେବ କଣ୍ଟିନ୍ୟୁ ଦୁଇଟା ଡାକ୍ତର ଥିଲେ। ଅଚାନକ ମନ୍ତ୍ରୀ ଥିଲା ସମୟରେ ଦୁଇ ଜଣଙ୍କର ଟ୍ରାନ୍ସଫର ଅର୍ଡ଼ର ହେଇଗଲା। ସେତେବେଳେ ମଧ୍ୟ ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ଆମମାନଙ୍କ ଭିତରେ ବୈଠକ ବି ହେଇଥିଲା। ମନ୍ତ୍ରୀ କହିଲେ, ଆଜି ଡାକ୍ତର ନ ରହିଲା ଆଉ କହିତେ ଡାକ୍ତର ଆସିବେ, ଆମେ ତୁରନ୍ତ ଡାକ୍ତର ବ୍ୟବସ୍ଥା କରୁଛି, ଯେଉଁମାନେ ଟ୍ରାନ୍ସଫର ହେଇଛି ସେମାନେ ଟ୍ରାନ୍ସଫର ହିଁ ହେବେ। କହିଲେ ଡାକ୍ତର ତ ନାହିଁ, ଯେଉଁମାନେ ଏନ୍ଏମ୍ ମାନେ ରହିଲେ ସବୁବେଳେ ଚେଷ୍ଟା କରନ୍ତି, ଏମାନେ ସବୁବେଳେ ସାଙ୍ଗେ ସାଙ୍ଗେ ଯାହା ପେସେଣ୍ଟ ଆସିଥିଲେ ବି ସେମାନେ ସାଙ୍ଗେ ସାଙ୍ଗେ ରେଫର କରନ୍ତି ବାରିପଦା।
ଦୀର୍ଘ ଦିନରୁ ବାଙ୍ଗିରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଦେଶ୍ୟରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଦାବିପତ୍ର ମଧ୍ୟ ସିଡିଏମ୍ଓଙ୍କୁ ଦେଇଛୁ। ଏଥିରେ ଡାକ୍ତର ନାହାନ୍ତି, ଏଠି ନର୍ସ ପିଅନମାନଙ୍କ ଦ୍ୱାରା ଚିକିତ୍ସା ହେବାର ଆମ ଦୃଷ୍ଟିଗୋଚର ହେଇଛି।
ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଯେଉଁ ଅଞ୍ଚଳବାସୀ ନିର୍ଭର କରୁଛନ୍ତି, ଏଠି ଆସିକି ସ୍ୱାସ୍ଥ୍ୟ ସେବା ତ ପାଇବା ଦୂରର କଥା, ଏମାନେ ଯେଉଁ ପ୍ରକାର ପରିବ୍ୟବସ୍ଥାରେ ରହିଛନ୍ତି ତାହା ଆପଣମାନଙ୍କୁ କହିବାଟା ଭଲ ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏହି ପ୍ରକାର ଅବ୍ୟବସ୍ଥା ଦୂରୀକରଣ ପାଇଁ ଦୃଢ଼ ଦାବି କରୁଅଛୁ।
ଉପଯୁକ୍ତ ଡାକ୍ତର ବିଭିନ୍ନ ବିଭାଗରେ ଯେଉଁ ରହିବା କଥା ଡାକ୍ତରମାନଙ୍କର ଅଭାବ ରହିଛି। ଏଇଟା ଏଇ ଅଭାବ ଆଜି ନୁହେଁ ଆଜ୍ଞା, ଦୀର୍ଘ ଦିନରୁ ଏଠି ରହିଆସିଛି। ସେଥିପାଇଁ କୌଣସି ରାଜନୈତିକ ଦଳ କିମ୍ବା କୌଣସି ସରକାରୀ ସ୍ତରରେ ବା ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଏଥିରେ କେବେ ମାନେ ଡକ୍ଟର ରହନ୍ତୁ ଏବଂ ନିଯୁକ୍ତି ହେଇକି ରୋଗୀମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁ, ସେ ବିଷୟରେ କେବେ ବି କେହି ପ୍ରଚେଷ୍ଟା କରିନାହାନ୍ତି। ମୋ ଜାଣିବାରେ ସିଏ ତ ଦୀର୍ଘ ଦିନ ଧରି ଏବେ ତ ବିଜେଡି ଦଳରେ ଅଛନ୍ତି, ଏହା ପୂର୍ବରୁ ଜେଏମ୍ଏଫ୍ରେ ଥିଲେ ଆଉ ଅନ୍ୟାନ୍ୟ ବହୁତ ତୁଙ୍ଗ ନେତା ସିଏ ଓଡ଼ିଶାର ଥିଲେ, କିନ୍ତୁ ବିଜେଡ଼ିରେ ମିଶିଲା ପରେ ବି ସେ କିଛି ସେମିତି କାମ କଲା ଭଳିଆ କାହିଁ ମୋତେ ଲାଗୁନି।
ବାଙ୍ଗିରିପୋଷି ବ୍ଲକର ସ୍ୱାସ୍ଥ୍ୟ ସେବା ଚାଲିଛି ଭଗବାନ ଭରସାରେ। ନା ଏଠି ଡାକ୍ତର ଅଛନ୍ତି, ନା ରହିଛି ଉପଯୁକ୍ତ ଭିତ୍ତିଭୂମି। ଯଦି ଏଇଭଳିଆ ଅବସ୍ଥା ଲାଗି ରହେ, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳର ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ, ଏଥିରେ ଦ୍ୱିମତ ନାହିଁ। ବାଙ୍ଗିରିପୋଷିରୁ ସାଇବର ନ୍ୟୁଜ୍।